ଆଜିର ନାଟକର ନାଁ କ'ଣ?
ଆଜିର ନାଟକରେ ଗୌରା ଦାସ।
କେତେ କାନ୍ଦିବୁରେ ଗୌର ଦାସ ନା କ'ଣ?
ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ଗୋଟେ ଡାଇଲଗ ରୋଲ କରିଛନ୍ତି।
ଆଜ୍ଞା।
ଆପଣ ଭଲ ନାଁଟା କ'ଣ ଅଛି?
ରାଧାନାଥ କର।
ଆଜ୍ଞା, ଆଜି ସମ୍ମାନିତ ହେଲେ ଆପଣ?
ହଁ।
ସମ୍ମାନିତ ହେଲେ, କେତେ ଗର୍ବିତ ମନେ କରୁଛନ୍ତି ନିଜକୁ?
ବହୁତ ଗର୍ବିତ।
ବହୁତ ଗର୍ବିତ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଯାତ୍ରାଟି ଚାଲିଛି, ଆଜି ଯୋଉ ବହି ହବ, ସେ ବହିଟା ନାଁଟା ଜାଣିଛନ୍ତି?
ହଁ।
ନାଁଟା କ'ଣ ଅଛି?
କେତେ କାନ୍ଦିବୁରେ ତୁ ଗୌରା ଦାସ।
କେତେ କାନ୍ଦିବୁରେ ଗୌର ଦାସ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି କଣି ଡ୍ରାମାରେ। ଆଜି 50 ବର୍ଷ ପୂର୍ତ୍ତି, 50 ବର୍ଷର ଯାତ୍ରା ଯୋଉ ଡ୍ରାମା ଅନୁଷ୍ଠାନ ଆଜି କରାଯାଇଛି ଏବଂ ଗୋଟେ ମଉସା ଅଛନ୍ତି, ବହୁତ ପୁରୁଣା ଲୋକ ଅଛନ୍ତି, ଯାହାଙ୍କୁ ଯିବା। ମଉସା, ଆଜି ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲିଛି 50 ବର୍ଷ ପୂର୍ତ୍ତି ଉପଲକ୍ଷେ, କ'ଣ କରିଛନ୍ତି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କ'ଣ ହେଇଛି? ବହୁତ ବହୁତ ଅନୁଷ୍ଠାନ ରଖାହେଇଛି, ଅନୁଷ୍ଠାନ ମାନେ ଆସିଛନ୍ତି, 50ଟା ଅନୁଷ୍ଠାନ ରଖାହେଇଛି ଏବଂ ନାଟ୍ୟ ଅନୁଷ୍ଠାନ ଏଇ କଳାକାର ସବୁ ଆସିଛନ୍ତି ଆଉ ଆନନ୍ଦର ସବୁ କାମ ହେଉଛି ବଢ଼ିଆକିରି। ଆଉ
ମଉସା, ଗୋଟେ କଥା କହିବି, ଆପଣଙ୍କର ନାଁଟା କ'ଣ କହିଦିଅନ୍ତୁ?
ମୋ ନାଁ ହେଉଛି ଅଭିରାମ କର।
ଆପଣ ଘର ଏଇ କଣିରେ?
ମୋ ଘର ପଇଗୁଆ କଣି।
ଆଉ ପଇଗୁଆ କଣି ଏକା ଜାଗା ଆଉ କଣ?
ହଁ, ଏକା ଜାଗା, ଏକା ଜାଗା। କଣି କହିବେ ଏକା ଜାଗା। ମୁଁ 50 ବର୍ଷ ନାଚ କରିଛି।
ଆପଣ କୋଉ ଭୂମିକାରେ ଅଭିନୟ କରୁଥିଲେ ଏଇ ଜାଗାରେ?
ମୁଁ କମେଡ଼ିଆନ୍ ଥିଲି।
କମେଡିଆନ ଥିଲେ?
ଆଜ୍ଞା।
କୁକେଟ କମେଡିଆନ ନା ଛୋଟ କମେଡିଆନ?
ହଁ, ନାଇଁ, କମେଡ଼ିଆନ୍ କରିଛି। ମୁଁ ରସରାଜ ଉପାଧି ପାଇଛି ଏଠି, ରସରାଜ ଉପାଧି ଏଠି ପାଇଛି।
ଯଶୋରାଜ ଉପାଧି ପାଇଛନ୍ତି। ଆଜି ମହାନ ବ୍ୟକ୍ତିକୁ ପାଇଲି, ଯାହାଙ୍କୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଆପଣମାନେ ଦେଖିବେ। ଯେ କି ମଉସା, ଆପଣଙ୍କର ଏଜ୍ କେତେ ହେଲାଣି?
70 ବର୍ଷ ହେଇଗଲା।
70 ବର୍ଷ ହେଲାଣି, ଅଥଚ ରାତ୍ର 12ଟା, କିନ୍ତୁ ମଉସା ଅଛନ୍ତି ଏଠି, କମିଟି ମାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି ଏବଂ ଆଉ ଜଣେ ଭାଇ ମଧ୍ୟ ଏଠି ବସିଛନ୍ତି ପଛରେ, ତାଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ମଉସା, ବର୍ତ୍ତମାନ ଆଜିର ନାଟକର ନାଁ କ'ଣ?
ଆଜ୍ଞା। ଆଜିର ନାଟକରେ ଗୌରା ଦାସ।
କେତେ କାନ୍ଦିବୁରେ ଗୌର ଦାସ ନା କ'ଣ?
ହଁ, ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ଗୋଟେ ଡାଇଲଗ କହିପାରିବେ?
ମୁଁ ଆଉ ଡାଇରେକ୍ଟ ନା କହିପାରିବିନି।
କହିପାରିବେନି?
ନା।
ବର୍ତ୍ତମାନ ଆଉ କ'ଣ କହିବେ? ବର୍ତ୍ତମାନ ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ କ'ଣ କହିବେ ଅଧିକା କିଛି?
ଆପଣମାନେ ସବୁ ଦେଖୁଛନ୍ତି ଯାହା ହଉଛି, ଆଉ କହିବି କ'ଣ?
ବହୁତ ଖୁସି ଲାଗିଲା, ମଉସା ମୋ ସହିତ ଯୋଡ଼ି ହେଇଥିଲେ ଏବଂ କମେଡି ରୋଲ କରୁଥିଲେ। ଆଜି ମଉସା, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି, ନମସ୍କାର କରୁଛି ଆଜ୍ଞା।
ହଁ, ନମସ୍କାର।
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣଙ୍କର ନାଁଟା କ'ଣ ଅଛି?
ମୋ ନାଁ ଉଦ୍ଧବ ଦାସ, ମୁଁ ଏ ଅନୁଷ୍ଠାନର ମୁଖ୍ୟ ପରିଚାଳକ।
ମୁଁ ତ ଗୋଟେ ସସ୍ପେନ୍ସ ରୁହେ ଯେ ଆଙ୍କରିଂ ଯିଏ କରନ୍ତି ତାଙ୍କ ନାଁ ମଧ୍ୟ ଉଦ୍ଧବ ଦାସ, କିନ୍ତୁ ସଦାବେଳେ ଗୋଟେ କନଫ୍ୟୁଜନ ରହିଲି। ଆଜି ଯାହାଙ୍କୁ ପାଇଲି କଣି ଡ୍ରାମାର ଦର୍ଶକ ବନ୍ଧୁ, ଯାହାକୁ ପାଇଛି ମୁଁ ବର୍ତ୍ତମାନ ପାଖରେ ଏଇ କଣି ଡ୍ରାମା ଯୋଉ ଅନୁଷ୍ଠାନର ମୁଖ୍ୟ ପରିଚାଳକଙ୍କୁ ପାଇଲି ପାଖରେ ପାଇଁ ଗର୍ବିତ ମନେ କରୁଛି ଆଜ୍ଞା। ଆଜି ଯୋଉ 50 ବର୍ଷର ପୂର୍ତ୍ତି, କେମିତି କ'ଣ ଆୟୋଜନ ରଖିଛନ୍ତି?
ବହୁତ ଖୁସିର କଥା, ଆମ ପାଇଁ ଗୋଟେ ଗର୍ବର କଥା। ଆମେ ବହୁତ ଅନୁଷ୍ଠାନର ଆଖପାଖ ଅନୁଷ୍ଠାନର ମୁଖିଆମାନଙ୍କୁ ପାଇଛୁ, କର୍ମକର୍ତ୍ତାମାନେ ଆସିଛନ୍ତି, ଆମ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆମ ଗାଁ ଲୋକମାନେ ଆସିଛନ୍ତି, ଆମ ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆଉ ଏ ଅନୁଷ୍ଠାନଟାକୁ କେବଳ ଆମ କଣି ଅନୁଷ୍ଠାନ ନୁହଁ, ଆମ ଦଳ ସମସ୍ତଙ୍କର ଅନୁଷ୍ଠାନ ଭାବି ସେମାନେ ନିଜର ବି ଆସିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କ କୃତଜ୍ଞ।
ଆପଣ ପ୍ରତିବର୍ଷ ଦୁଇ ଦୁଇ ନାଟକ କରନ୍ତି ଏବଂ
ଯେଉଁ ନାଟକ ପୂର୍ବରୁ ହୁଏ ନୃତ୍ୟ ନାଟିକା, ସେଥିରେ ମୁଁ ସବୁବେଳେ ସଙ୍ଗୀତ ପରିବେଷଣ କରେ। ତାପରେ ପରେ ଧୀରେ ଧୀରେ ମୁଁ ଆଙ୍କରିଂରେ ଆସିଛି।
ବର୍ତ୍ତମାନ ଆପଣ ଗୋଟେ ଛୋଟିଆ ଆଙ୍କରିଂ ଟିକେ କହିଦିଅନ୍ତୁ, ମାନେ ଛୋଟିଆ ସାଇରି ଗୋଟେ ଟିକେ କହିଦିଅନ୍ତୁ।
ନାଇଁ, ସାଇରି ତ ମୁଁ ସିଆଡ଼କୁ ବେଶୀ ଯାଏନି। ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ଜାଡ଼ୁଆ ଡ୍ରାମାଟିକ୍ କ୍ଲବ ତରଫରୁ ହାର୍ଦ୍ଦିକ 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 ଅଭିନନ୍ଦନ। ନମସ୍ତେ,
ନମସ୍କାର। ପ୍ରତ୍ୟେକ ବର୍ଷ ମୁଁ ଆଜ୍ଞା ସୁଟିଂ କରି ପକାଏ, ଆପଣମାନେ ନିଶ୍ଚିତ ଭାବରେ ଚେହେରାକୁ ଜାଣିଛନ୍ତି। ମୋ ସାଙ୍ଗରେ ବାର୍ତ୍ତାଳାପ କରୁଥିବାରୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ମାନେ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ମୋର ଦେଖିଲା ଦିନଠୁ ଶ୍ରୀମନ୍ଦିର ଯେତେବେଳେ ଆସୁଛି ଆଜ୍ଞା, ଏଠି ବର୍ତ୍ତମାନ ଗୋଟେ ହାଇ ବଜେଟର, ବିଗ୍ ବଜେଟର ବର୍ତ୍ତମାନ ଯୋଉ ହଉଛି ଯାତ୍ରା ପାର୍ଟି, ଯଦି ଆପଣ ଆଣିଥାନ୍ତେ ଏତିକି ପଇସାରେ 4 ଦିନ ନାଟକ ହୁଅନ୍ତା, କିନ୍ତୁ ଆପଣ 2 ରାତି ଡ୍ରାମା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ହେଲାଣି, ଆର୍ଟିଷ୍ଟ ମାନଙ୍କର ଯେଉଁ ବଜେଟ୍ ଏବଂ ଚିତ୍ରାଳୟର ଯେଉଁ ଭଳିଆ ବଜେଟ୍, ଆପଣ ଆର୍ଟିଷ୍ଟ ମାନଙ୍କୁ ବଜେଟ୍ ଆଉ ସମ୍ଭାଳି ହେଉନି। କାହିଁକିନା ଆର୍ଟିଷ୍ଟ ଚିତ୍ରାଳୟ ଯେତିକି ରହୁଛି, ଆର୍ଟିଷ୍ଟ ମାନେ ଗୋଟେ ରାତିରେ ସେତିକି ରହୁଛନ୍ତି ନା ନାଇଁ କି ଭାଇ? ଆପଣ ତ ମୁଖ୍ୟ ପରିଚାଳକ ଅଛନ୍ତି, ସତ ନା ମିଛ କୁହନ୍ତୁ?
ଏକଦମ ସତ କଥା ଆଜ୍ଞା, କିନ୍ତୁ ପଇସା ପ୍ରତି ଆମେ ଧ୍ୟାନ ଦେଉନା। ଯାହା ବି ପଇସା ଖର୍ଚ୍ଚ ହଉ, ମାଆଙ୍କ ଆଶୀର୍ବାଦ ଅଛି, ଯେକୌଣସି ପ୍ରକାର ପଇସା ଆମର ଆସିଯାଏ, ସେଇଟା ନେଇ ଅସୁବିଧା ହୁଏ ନା। ଅସୁବିଧା ହେଲେ ବି ସେଇଟାକୁ ଆମେ ନିଜେ କାନ୍ଧ ଉପରେ ନେଇ ବହନ କରୁ, କାହା ଉପରେ ପକାଉନା। ମାଆଙ୍କ ଆଶୀର୍ବାଦ। ଆଉ ପ୍ରତିବର୍ଷ ଗୋଟେ ଆମ ଗାଁରେ କ'ଣ ହୁଏ, ସମସ୍ତଙ୍କ ମନରେ ଗଣେଶ ପୂଜା ଯୋଉ ଆଶା ହୁଏ ଯେ କଣି ଗାଁରେ ଡ୍ରାମା ହେବ। ଏଇଟା ଆମ ଗାଁରେ ନୁହଁ, ପଞ୍ଚାୟତ ବା ଆଖପାଖର ସବୁ ଅନୁଷ୍ଠାନ ଜାଣନ୍ତି। ପ୍ରତିବର୍ଷ ଅଷ୍ଟମୀ ଆମେ କୌଣସି ତିଥି ଆମେ ଡେଟ୍ ଫିକ୍ସ କରୁନା, ଆମର ଅଷ୍ଟମୀ ତିଥି ଫିକ୍ସ। ସମସ୍ତେ ଜାଣିଛନ୍ତି ଅଷ୍ଟମୀରେ କଣି ଗାଁରେ ନାଚ ହେବ। ତାଙ୍କ ମନର ସେଇ ଆଶାଟା ଆମକୁ ଏତେ ବଳ ଦିଏ ଯେ ଆମେ ପଇସା ବିଷୟରେ ଚିନ୍ତା ନ କରି ନାଚ ପାଇଁ ଆଗେଇ ଯାଉ। ମାଆଙ୍କ ଆଶୀର୍ବାଦ ପ୍ରତିବର୍ଷ ଆମେ ଭଲ କରି ଡ୍ରାମା କରୁ।
ସେଇଥିପାଇଁ ଭାବୁଛି ବୋଧେ ମୁଁ ଆଗକୁ ଯିବା ପାଇଁ ବାଟ ନାହିଁ।
ଆପଣ ନେଇଯିବୁ, ମଞ୍ଚ ପାଖକୁ ନେଇଯିବୁ, ରହିଲି ଆଜ୍ଞା।
ନାଇଁ, ସେଇଟା ଆଜ୍ଞା। ବର୍ତ୍ତମାନ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ମୁଁ ଯାତ୍ରା ପ୍ରେମୀ ବାବୁଲି ଆପଣଙ୍କୁ ନମସ୍କାର ଜଣାଉଛି ଆଜ୍ଞା। କଣି ଡ୍ରାମାର ମୁଖ୍ୟ ପରିଚାଳକ ଥିଲେ, ଯେଉଁ ଡ୍ରାମାର ମୁଖ୍ୟ ପରିଚାଳକ, ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କହିବେ ଆଜ୍ଞା? ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ।
ଯାତ୍ରା ପାଇଁ କହିବି, କଳାକୁ ସମ୍ମାନ ଦିଅନ୍ତୁ, ଆଞ୍ଚଳିକ କଳା କେମିତି ଆଗେଇବ ସେ ବିଷୟରେ ସମସ୍ତେ ଚିନ୍ତା କରନ୍ତୁ, ସେଥିପାଇଁ ସବୁ ଅନୁଷ୍ଠାନ ମାନେ ଚେଷ୍ଟା କରନ୍ତୁ।
କଣ କହିବି?
ମୋର ସବୁ ଅନୁଷ୍ଠାନକୁ ଏତିକି ଅନୁରୋଧ।
ନମସ୍କାର ଆଜ୍ଞା, ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ଆଜ୍ଞା। ନନା, ବର୍ତ୍ତମାନ ଗୋଟେ କଥା କହିବି, ମୁଁ ତ ଚିହ୍ନିଛି ଯେ ଆପଣ ଏ ଜାଗାରେ କେବେ ମାନେ ରୋଲ୍ କରିଛନ୍ତି?
ଆଜ୍ଞା।
ରୋଲ୍ କରିଛନ୍ତି।
ଆଜ୍ଞା।
ଆପଣ ଭଲ ନାଁଟା କ'ଣ ଅଛି
ରାଧାନାଥ କର।
ଆଜ୍ଞା? ଆଜି ସମ୍ମାନିତ ହେଲେ ଆପଣ?
ହଁ,
ସମ୍ମାନିତ ହେଲେ, କେତେ ଗର୍ବିତ ମନେ କରୁଛନ୍ତି ନିଜକୁ?
ବହୁତ ଗର୍ବିତ।
ବହୁତ ଗର୍ବିତ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଯାତ୍ରାଟି ଚାଲିଛି, ଆଜି ଯୋଉ ବହି ହବ, ସେ ବହିଟା ନାଁଟା ଜାଣିଛନ୍ତି?
ହଁ।
ନାଁଟା କ'ଣ ଅଛି?
କେତେ କାନ୍ଦିବୁରେ ତୁ ଗୌରା ଦାସ।
କେତେ କାନ୍ଦିବୁରେ ଗୌର ଦାସ, ନା ନାଇଁ କି?
ଆଜ୍ଞା। ହଁ।
ଠିକ ଅଛି, ଅଶେଷ ଧନ୍ୟବାଦ ଦେବି। ମୋ ସହିତ ଯୋଡ଼ି ହେଇଥିଲେ ଯୋଉ ମଉସା ମାନେ ଯୋଡ଼ି ଅଛନ୍ତି ପାଖରେ, ଯୋଉ ଟାଇମରେ ଶୋଇବା କଥା, ଘରେ ଶୋଇବା କଥା, ସେ ଟାଇମରେ ଆସି ଏଠି ନାଟକୁ ଏନ୍ଜୟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଅଶେଷ ଧନ୍ୟବାଦ ଦେବି ଆଜ୍ଞା।
ଆଜ୍ଞା।
ଯାତ୍ରା ବାବୁଲ ତରଫରୁ ଆପଣଙ୍କୁ ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।